ଆମର ଦୈନନ୍ଦିନ ଜୀବନରେ ଆମେ ଅନେକ ସମୟ କେବଳ ଅନ୍ୟକୁ ଜଜ୍ କରିବାରେ ହିଁ କଟେଇ ଦିଅନ୍ତି। କେତେ ଭଲ, କେତେ ଖରାପ, ଅନ୍ୟ ସମ୍ପର୍କରେ ଯେତିକି ଆମେ ଚିନ୍ତା କରନ୍ତି, ଆମେ ସେତିକି ସମୟ କିନ୍ତୁ ନିଜ ପାଇଁ ଚିନ୍ତା କରନ୍ତିନି। ନମସ୍କାର, ମୁଁ ଆପଣମାନଙ୍କ ବନ୍ଧୁ ବିରଞ୍ଚି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ଅଜୟ ନାମକ ଜଣେ ଯୁବକ ଥିଲା। ସେ ଯୁବକ ଜଣକ ଦିନେ ତାର ବଡ଼ ଭାଇ ତାକୁ ଗୋଟେ ସୁନ୍ଦର କାର୍ଟି ଉପହାର ଦେଇଛନ୍ତି। ନୂଆ କାର୍ଟିକୁ ପାଇଲା ପରେ ସେ ଏତେ ଖୁସି ହେଇଯାଇଛି, ଦିନେ ସନ୍ଧ୍ୟାବେଳେ ଚିନ୍ତା କରୁଛି କାର୍କୁ ନେଇକି ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଯିବ। ଆଉ ସତକୁ ସତ କାର୍ ନେଇକି ଯେତେବେଳେ ଲଙ୍ଗ୍ ଡ୍ରାଇଭ୍ରେ ଯାଇଛି, ରାସ୍ତାରେ ଗୋଟେ ଟ୍ରାଫିକ୍ ପଡ଼ିଛି ଏବଂ ଟ୍ରାଫିକ୍ର ରେଡ଼୍ ଲାଇଟ୍ ଯେହେତୁ ଜଳୁଛି, ତେଣୁ କାର୍ କିଛି ସମୟ ଅଟକି ଯାଇଛି। ଏହି ସମୟରେ ସେଇ ଟ୍ରାଫିକ୍ ପୋଷ୍ଟରେ ଗୋଟେ 13-14 ବର୍ଷର ପିଲାଟିଏ ରାସ୍ତା କଡ଼ରେ ଠିଆ ହେଇକି ଦୀର୍ଘ ସମୟ ଧରିକି କାର୍କୁ ଚାହୁଁଛି ଏବଂ କିଛି ସମୟ ପରେ ସାହସ ସଞ୍ଚୟ କରିକି କାର୍ ପାଖକୁ ଆସୁଛି ଏବଂ କାର୍ରେ ଯେହେତୁ ଅଜୟ ନାମକ ଜଣେ ଯୁବକ ସେ କାର୍ଟିକି ଚଲାଉଛି, ତାକୁ ସେ ପଚାରୁଛି, ଭାଇ, ଏ କାର୍ ତୁମର ନା? ହଁ। ନା, ଏ କାର୍ଟି ମୋତେ ମୋ ବଡ଼ ଭାଇ ଉପହାର ଦେଇଛନ୍ତି। ଏ ସୁନ୍ଦର କାର୍ଟିକୁ ମୁଁ ପାଇଲା ପରେ ଆଜି ଲଙ୍ଗ୍ ଡ୍ରାଇଭ୍ରେ ଯାଉଛି। ତ ଏକଥା ଶୁଣିଲା ପରେ ଅଜୟ ମନ ଭିତରେ ପ୍ରଶ୍ନ ଉଠୁଛି, ବୋଧହୁଏ ଏ ପିଲାଟି ନିଶ୍ଚିତ ଭାବରେ କହିବ ଯେ ମୋର ମଧ୍ୟ ଏଇଭଳି ଜଣେ ବଡ଼ ଭାଇ ଥାନ୍ତା କି, ଯିଏକି ମୋତେ ମଧ୍ୟ ଏଇଭଳି ସୁନ୍ଦର ଉପହାର ଦେଇଥାନ୍ତା। କିନ୍ତୁ ଦେଖାହେଲା ସେମିତି କିଛି କହିଲାନି, ବରଂ ସେ ଯୁବକ ଜଣକ କହିଲା ଯେ ମୋତେ ଭଗବାନ ଏଇଭଳି ଏକ ଭାଇର ସୁଯୋଗ ଦିଅନ୍ତେ କି, ଯେଭଳି କି ଆପଣଙ୍କୁ ଆପଣଙ୍କ ବଡ଼ ଭାଇ ଏମିତି ସୁନ୍ଦର ଉପହାର ଦେଇଛି, ମୁଁ ମୋର ସାନ ଭାଇକୁ ମଧ୍ୟ ସେମିତି ଉପହାର ଦିଅନ୍ତି। ତ ଏ କଥା ଶୁଣିକି ଅଜୟ ଭିତରେ ଗୋଟେ ଭାବାନ୍ତର ହେଲା। ଅଜୟ ଖୁସି ହେଇଗଲା ଯେ ସତରେ ଏମିତି ବି ଲୋକ ଅଛନ୍ତି ଯିଏକି ନିଜର ଭାଇକୁ ଏତେ ଶ୍ରଦ୍ଧା ସ୍ନେହ କରୁଛନ୍ତି ଏବଂ ତା ଭାଇକୁ ସେ ଏଭଳି ଏକ ଉପହାର ଦେବା ପାଇଁ ଚିନ୍ତା କରୁଛି। ତାପରେ ଅଜୟ ସେ ଯୁବକ ଜଣକୁ ଡାକିଛି, ଠିକ୍ ଅଛି, ତେବେ ଆସ, ମୋ ଗାଡ଼ିରେ ବସ। ତାପରେ ଦୁଇ ଜଣ ଯାକ ଯାଇଛନ୍ତି। କିଛି ବାଟ ଗଲା ପରେ ସେ ଯୁବକ ଜଣକ ଅଜୟକୁ କହିଛି ଯେ ଆପଣ ଯଦି କିଛି ଖରାପ ନ ଭାବନ୍ତି, ତାହେଲେ ମୁଁ ଯେଉଁଠି ରହୁଛି ଟିକେ ମୋ ଘର ପାଖକୁ ଯିବେ। ତ ଏ କଥା ଅଜୟ ମନରେ ଗୋଟେ ଅଲଗା ପ୍ରଶ୍ନ ସୃଷ୍ଟି କରିଛି ଯେ ବୋଧହୁଏ ଏ ଯୁବକ ଜଣକ ଟିକେ ଚାଲାଖି କରିକି ମୋତେ ତା ଘରକୁ ଡାକି ନେଉଛି, ଗାଁ ପଡ଼ିଶାଙ୍କ ପାଖରେ ସମସ୍ତଙ୍କୁ କହିବ ଯେ ଦେଖ, ଇଏ ଭଦ୍ରଲୋକ କିଭଳି ଭାବରେ ମୋତେ ଛାଡ଼ିବା ପାଇଁ ଆସିଛନ୍ତି, ତେଣୁ ତାର ଗୁରୁତ୍ୱକୁ ବଢ଼ାଇବା ପାଇଁ ବୋଧେ ସେ କିଛି ଯୋଜନା କରୁଛି। ଦେଖାଲା ସେମିତି କିଛି ହେଲାନି। ନେଇକି ତାର ଘର ପାଖରେ ପହଞ୍ଚିଛି ଏବଂ ଘର ପାଖରେ ପହଞ୍ଚିଲା ପରେ ସେ କାରରୁ ଓହ୍ଲେଇଛି ଏବଂ କାରରୁ ଓହ୍ଲେଇକି ଯେତେବେଳେ ତା ଘରକୁ ଯାଇଛି, ଘରର ଉପର ତାଲାକୁ ସେ ଚଢ଼ିକି ଯାଇଛି ଏବଂ ଘରର ଉପର ତାଲାରୁ ଚଢ଼ିକି କିଛି ସମୟ ପରେ ପୁଣି କାର୍ ପାଖକୁ ଆସିଛି ଏବଂ ଆସିଲା ବେଳେ ହାତରେ ଗୋଟେ ଛୋଟ ପିଲାକୁ ଧରିକି ଆସିଛି, ଯାହାର ଦୁଇଟି ଯାକ ଗୋଡ଼ ନାହିଁ। ତ ଇଏ ଦୃଶ୍ୟ ଦେଖିକି ଅଜୟ ଆଶ୍ଚର୍ଯ୍ୟ ହେଇଛି ଏବଂ ସେ ଯୁବକ ଜଣ କହୁଛି, ଇଏ ହେଉଛି ମୋର ସାନ ଭାଇ ଏବଂ ଇଏ ଜନ୍ମରୁ ତାର ଗୋଡ଼ ଦୁଇଟି ହରାଇଛି। ମୁଁ ମଧ୍ୟ ମନେ ମନେ ବହୁତ ସ୍ୱପ୍ନ ଦେଖୁଛି, ଭବିଷ୍ୟତରେ ନିଶ୍ଚିତ ଭାବରେ ତାକୁ ମଧ୍ୟ ଏଇଭଳି କିଛି ମୂଲ୍ୟବାନ ଉପହାର ଦେବି। ଏବଂ ସେ ତାର ସାନ ଭାଇକୁ କହୁଛି, ଏଇ ଦେଖ, ଏଇ ଯେ କାର୍ଟି ଦେଖୁଛୁ, ଇଏ ହେଉଛି ଏଇ ବାବୁଙ୍କୁ ତାଙ୍କ ବଡ଼ ଭାଇ ଦେଇଛନ୍ତି। ଆଉ ମୁଁ ମଧ୍ୟ କଥା ଦେଉଛି, ମୁଁ ବି ଭବିଷ୍ୟତରେ ପାଠ ପଢ଼ିକି ଯେତେବେଳେ ବଡ଼ ହେବି, ବଡ଼ ଚାକିରି କରିବି, ମୁଁ ବି ମଧ୍ୟ ତୋ ପାଇଁ ଏଭଳି ଗୋଟେ କାର୍ କିଣିଦେବି। ତ ଇଏ କଥା କହିଲା ବେଳେ ଅଜୟର ଆଖିରେ ଲୁହ ଚାଲି ଆସୁଛି ଯେ ସତରେ ଆଜିର ଜୀବନରେ ମଧ୍ୟ ଏଭଳି ବି ଭାଇ ଅଛନ୍ତି ଯିଏକି ସାନ ଭାଇର ଖୁସି ପାଇଁ ଏଭଳି ପ୍ରତିଶ୍ରୁତି ଦେଇପାରନ୍ତି। ସତରେ ଦର୍ଶକ ବନ୍ଧୁ, ଏ କାହାଣୀଟି ନିଶ୍ଚିତ ଭାବରେ ଆମ ଦୈନନ୍ଦିନ ଜୀବନର ଏକ ଘଟଣାର ପ୍ରତିଫଳନ। ଆମେ ଅନେକ ସମୟରେ ଅନ୍ୟ ବାବଦରେ ବହୁତ ଚିନ୍ତା କରନ୍ତି, ଅନ୍ୟକୁ ଜଜ୍ କରନ୍ତି, ସିଏ ଭଲ, ସିଏ ଖରାପ, ଇଏ ଭଲ, ଇଏ ଖରାପ। ଏସବୁ କଥାକୁ ଚିନ୍ତା ନକରି ଆମେ ଯଦି ନିଜକୁ ଆତ୍ମସମୀକ୍ଷା କରନ୍ତି, ଆମ ନିଜକୁ ଆତ୍ମ ଅନୁଶୀଳନ କରନ୍ତି ଏବଂ ନିଜେ କେତେ ଭାବରେ ଆମେ ଠିକ୍ ହେଇଛନ୍ତି ତାହା ବି ଚିନ୍ତା କରନ୍ତି, ତାହେଲେ ଆମେ ଜୀବନ ଅନେକ ସଫଳ ହେବା। ଗୋଟେ ସାନ ଭାଇ ପାଇଁ ଗୋଟେ ବଡ଼ ଭାଇର ଯେଉଁ ମନ ଭିତରେ ଯେଉଁ ଆଶା, ଯେଉଁ ଆକାଂକ୍ଷା, ଯେଉଁ କମିଟମେଣ୍ଟ, ଏଇ କାହାଣୀରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବା ଆଉ ଏକ କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।